ସବସ୍କ୍ରାଇବ୍ କରନ୍ତୁ ଗୀତା ମାହାତ୍ମ୍ୟ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଆପଣମାନେ ଅନେକ ଥର ଶ୍ରୀମଦ୍ ଭଗବଦ୍ ଗୀତା ଶୁଣିଥିବେ, କିନ୍ତୁ କେବେ ଶ୍ଲୋକର ଭାବାର୍ଥ ଜାଣିବାକୁ ଚେଷ୍ଟା କରିଛନ୍ତି କି? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଶ୍ଲୋକର ଭାବାର୍ଥ ବୁଝିପାରିବେ। ମୁଁ ସ୍ମାରିକା, ଆପଣ ଦେଖୁଛନ୍ତି ଗୀତା ମାହାତ୍ମ୍ୟ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ। ଶ୍ଲୋକ ସଂଖ୍ୟା 21 ଓ 22। ଅର୍ଜୁନ ଉବାଚ।
ସେନୟୋରୁଭयोର୍मध्ये ରଥଂ ସ୍ଥାପୟମେଚ୍ୟୁତ ଯାବଦେତାନ୍ନିରୀକ୍ଷ୍ୟେऽହं ଯୋଦ୍ଧୁକାମାନवस्थିତାन् କର୍ମୟା ସହ ଯୋଦ୍ଧବ୍ୟम् अस्मिन् रणसमुद्यमे।
ଭାବାର୍ଥ, ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ସେ ନିଜର ଭକ୍ତ ଅର୍ଜୁନଙ୍କ ପାଇଁ କେବେ ସାରଥୀ ପଦ ଗ୍ରହଣ କରିଛନ୍ତି ତ ପୁଣି କେବେ ରାଜା ଯୁଧିଷ୍ଠିରଙ୍କର ଶାନ୍ତି ଦୂତ ସାଜି ଶାନ୍ତି ପ୍ରତିଷ୍ଠା ନିମନ୍ତେ ପ୍ରଚେଷ୍ଟା କରିଛନ୍ତି। ଏ ସମସ୍ତ ଭୂମିକା ସତ୍ତ୍ୱେ ମଧ୍ୟ ତାଙ୍କର ପରମ ସ୍ଥିତି କେବେ ହ୍ରାସ ପାଉନଥିବାରୁ କୁନ୍ତୀପୁତ୍ର ଅର୍ଜୁନ ଭଗବାନଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରିଛନ୍ତି। ନିଜର ଅନିଚ୍ଛା ସତ୍ତ୍ୱେ ଦୁର୍ଯ୍ୟୋଧନର ଅବାଧ୍ୟତା ଯୋଗୁଁ ଯୁଦ୍ଧଭୂମିରେ ଉପସ୍ଥିତ ହୋଇଥିବାରୁ ଅପର ପାର୍ଶ୍ୱରେ ଯୁଦ୍ଧରେ ନେତୃତ୍ୱ ନେଇଥିବା ଯୋଦ୍ଧାମାନଙ୍କ ମଧ୍ୟରୁ କେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛୁକ ତାହା ଆଗ୍ରହର ସହିତ ଦେଖିବାକୁ ଆଶା ପୋଷଣ କରିଛନ୍ତି। ଏଥିପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଇ ସେନା ମଧ୍ୟରେ ରଥକୁ ରଖିବାକୁ ଅନୁରୋଧ କରିଛନ୍ତି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Radhe Krishna.